43 ବର୍ଷ ତଳର ପ୍ରତିଶ୍ରୁତି ପାଳନ କରିବ ଆମେରିକା। ତାଇୱାନକୁ ଆମେରିକା ଯୋଗାଇବ ସୁରକ୍ଷା। ତାଇୱାନ ସହ ବନ୍ଧୁତା ପାଇଁ ଗର୍ବିତ ବୋଲି କହିଲେ ପେଲୋସି। ଚାଇନାର ନାଲିଆଖି ସତ୍ତ୍ୱେ ଆମେରିକା ପ୍ରତିନିଧି ସଭା ସ୍ପିକର ନାନ୍ସି ପେଲୋସିଙ୍କ ଦିନିକିଆ ତାଇୱାନ ଗସ୍ତ ସୁରକ୍ଷିତ ଓ ସଫଳ ଭାବେ ଶେଷ ହୋଇଛି। ମଙ୍ଗଳବାର ରାତିରେ ଅଭୂତପୂର୍ବ ସୁରକ୍ଷା ବଳୟ ଭିତରେ ପେଲୋସିଙ୍କ ବିମାନକୁ ତାଇପେଇରେ ଅବତରଣ କରାଯିବା ଏବଂ ପରେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସହ ଆଲୋଚନା ଆଦି ସବୁକୁ ଦେଖି ଚାଇନା କେବଳ କଥା କହିବା ଛଡ଼ା ବେଶୀ କିଛି କରିପାରିବ ନାହିଁ। ଫଳରେ ବେଜିଂ ଦେଇ ଆସିଥିବା ଧମକ ସବୁ ପେଲୋସିଙ୍କ ଗସ୍ତକୁ କୌଣସି ପ୍ରକାରରେ ପ୍ରଭାବିତ କରିପାରିନାହିଁ। ଓଲଟି ପେଲୋସି ତାଇୱାନ ମାଟିରୁ ଚାଇନାକୁ କଡ଼ା ବାର୍ତ୍ତା ଦେବା ସହ ଏହି ସ୍ୱୟଂସହାୟକ ଦ୍ୱୀପକୁ ଆମେରିକା କେବେ ଏକା ଛାଡ଼ିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ପେଲୋସିଙ୍କ ଏହି ଗସ୍ତ ଯୋଗୁଁ ଭବିଷ୍ୟତରେ ଅନ୍ୟ ବିଦେଶୀ ନେତା ତାଇୱାନକୁ ଯିବା ରାସ୍ତା ଏକ ପ୍ରକାରର ଉନ୍ମୁକ୍ତ ହୋଇଛି। ଅନ୍ୟପକ୍ଷରେ ପ୍ରାୟ 19 ଘଣ୍ଟା ରହଣି ପରେ ପେଲୋସି ବୁଧବାର ସେଠାରୁ ଦକ୍ଷିଣ କୋରିଆ ଗସ୍ତ କରିଥିଲେ। ଏହାପରେ ତାଙ୍କ ଜାପାନ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏକ ହୋଟେଲରେ ରାତି ରହଣି ପରେ ପେଲୋସି ବୁଧବାର ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ଭେଟିଥିଲେ। ଏଥିସହ ତାଇୱାନ ପାର୍ଲାମେଣ୍ଟକୁ ସମ୍ବୋଧିତ କରିଥିଲେ। ସୁରକ୍ଷା ପ୍ରସଙ୍ଗରେ ଆମେରିକା ସର୍ବଦା ତାଇୱାନକୁ ସହଯୋଗ କରିବ। 43 ବର୍ଷ ପୂର୍ବେ ଆମେରିକା ତାଇୱାନ ସହ ସବୁବେଳେ ଛିଡ଼ା ହେବ ବୋଲି କରିଥିବା ପ୍ରତିଶ୍ରୁତି ଆଜି ବି ପାଳନ କରୁଛି। ତାଇୱାନ ସହ ବନ୍ଧୁତା ପାଇଁ ଗର୍ବିତ ବୋଲି ପେଲୋସି କହିଥିଲେ। ଏହି ଗସ୍ତ ବେଳେ ପେଲୋସି ତାଇୱାନ ମାନବାଧିକାର କର୍ମୀଙ୍କୁ ଭେଟିଥିଲେ। ସେମାନଙ୍କ ମଧ୍ୟରେ ଚାଇନା ଗଣତନ୍ତ୍ର ଆନ୍ଦୋଳନରେ ସାମିଲ ଥିବା ପୂର୍ବତନ ନେତା ଉଏର କାଇସି ମଧ୍ୟ ସାମିଲ ଥିଲେ। ଚାଇନାରେ ଜେଲଦଣ୍ଡ ଭୋଗିଥିବା ହଂକଂର ପୂର୍ବତନ ବୁକ୍ ସେଲର ଲାମ ୱିଙ୍ଗ ନି, ସାମାଜିକ କର୍ମୀ ଲି ମିନ୍ ଚିଙ୍କୁ ଭେଟି ପେଲୋସି ଆଲୋଚନା କରିଥିଲେ। ସେପଟେ ପେଲୋସିଙ୍କ ଗସ୍ତକୁ ନେଇ ଆକ୍ରମଣାତ୍ମକ ହୋଇପଡ଼ିଥିବା ଚାଇନା ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ 27 ଯୁଦ୍ଧଜାହାଜ ଉଡ଼ାଇଛି। ସୀମା ନିକଟରେ ଗୁରୁବାରଠାରୁ ଲାଇଭ୍ ସମରାଭ୍ୟାସ ଆରମ୍ଭ କରିବ ବୋଲି ଘୋଷଣା କରିଥିଲା। ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇବା ମଧ୍ୟ ଆରମ୍ଭ କରିଛି। ଚାଇନା ତାଇୱାନର ଏକ ବଡ଼ ଟ୍ରେଡିଂ ପାର୍ଟନର, ଅର୍ଥାତ୍ ତାଇୱାନ ଚାଇନା ସହ ଅଧିକାଂଶ ସାମଗ୍ରୀ ରପ୍ତାନୀ ଓ ଆମଦାନୀ କରିଥାଏ। ମଙ୍ଗଳବାର ଚାଇନା ତାଇୱାନ ବିସ୍କୁଟ, ପେଷ୍ଟ୍ରି ଆଦି ସହ 25 ଖାଦ୍ୟ ବ୍ରାଣ୍ଡ ଆମଦାନୀକୁ ବନ୍ଦ କରିବା ସହ ଚାଇନା କଷ୍ଟମ ଅଧୀନରେ ପଞ୍ଜୀକୃତ ହୋଇଥିବା 3200 କମ୍ପାନୀ ମଧ୍ୟରୁ 2066 କମ୍ପାନୀକୁ ସସ୍ପେଣ୍ଡ ତାଲିକାରେ ରଖିଥିଲା। ବୁଧବାର ବେଜିଂ ଏହି ପଡ଼ୋଶୀ ଦେଶରୁ କେତେକ ଫଳ ଏବଂ ମାଛ ଆମଦାନୀ ବନ୍ଦ କରିଛି। ଏହା ସହ ତାଇୱାନକୁ ବାଲି ରପ୍ତାନୀ ବାତିଲ କରିଛି। ସିଧାସଳଖ କୌଣସି ରାଷ୍ଟ୍ର ସହ ଯୁଦ୍ଧ ନ କରି ଆର୍ଟ ଅଫ୍ ୱାର୍ ରଣନୀତିକୁ ଚାଇନା ଆପଣାଉଛି। ଏପରି କରି ଚାଇନା ତାଇୱାନ ଉପରେ ଚାପ ପକାଇ ବେଜିଂ କଥା ମାନିବା ପାଇଁ ବାଧ୍ୟ କରାଇବାକୁ ଉଦ୍ୟମ କରୁଛି। ତେବେ ତାଇୱାନ ସହ ଚାଇନା ସାମଗ୍ରୀ ରପ୍ତାନୀ ଆମଦାନୀ ବନ୍ଦ କରିବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ବେଜିଂ ଏହି ଦ୍ୱୀପ ରାଷ୍ଟ୍ର ବିରୋଧରେ ପଦକ୍ଷେପ ନେଇଛି। Bureau report, rising Odisha.